ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟର ଭାଗ 3 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 2ରେ ଥର୍ମୋମିଟର ବିଷୟରେ ପଢ଼ିଥିଲେ ନା ନାହିଁ? ଥର୍ମୋମିଟରର କ'ଣ ଗଠନ କିପରି ବା ଥର୍ମୋମିଟର ଆମେ କାହିଁକି ବ୍ୟବହାର କରିଥାଉ ସେ ବିଷୟରେ ଆମେ ଜାଣିଲେ। ଆମେ ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟରକୁ ବ୍ୟବହାର କରିଥାଉ। ତାହେଲେ ଥର୍ମୋମିଟରକୁ ଆମେ କିପରି ବ୍ୟବହାର କରିବା ଏବେ ଜାଣିବା। ପ୍ରଥମେ ଆସ ଥର୍ମୋମିଟର ବ୍ୟବହାର ସମ୍ପର୍କରେ ଜାଣିବା। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ଓ ପରେ ଭଲ କରି ପାଣିରେ ଧୋଇଦେବା ଉଚିତ। ତାହେଲେ ଥର୍ମୋମିଟରକୁ ଆମେ ବ୍ୟବହାର କରିବା ପୂର୍ବରୁ ଆଉ ବ୍ୟବହାର କରିସାରିବା ପରେ ଭଲ ଭାବେ ଧୋଇଦେବା ଉଚିତ। ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେପରି ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସି ଆସିବ। ତାହେଲେ ଆମେ ଏଇଭଳି ଥର୍ମୋମିଟର ଉପର ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେମିତି ଏଇ ତୀର ଚିହ୍ନ ତଳକୁ ପାରଦ ସ୍ତମ୍ଭ ଖସି ଆସିବ। ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହୋଇଛି ତାହା ଦେଖି ତାପମାତ୍ରା ଜାଣିବା। ତାହେଲେ ପ୍ରଥମେ ଆମେ ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ପରେ ଭଲ ଭାବେ ଧୋଇଦେବା। ଥର୍ମୋମିଟରର ଗୋଟେ ମୁଣ୍ଡକୁ ଧରି ଆସ୍ତେ ଆସ୍ତେ ଝାଡ଼ିଦେବା, ଯେମିତି ଥର୍ମୋମିଟର କ'ଣ ତୀର ଚିହ୍ନ ତଳକୁ ଖସି ଆସିବ। ତାପରେ ଜ୍ୱର ମାପିବା ପାଇଁ ଏହାକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। 2 ମିନିଟ୍ ପରେ ଥର୍ମୋମିଟରକୁ କାଢ଼ି ପାରଦ ସ୍ତମ୍ଭ କେତେ ଦୂରରେ ପ୍ରସାରିତ ହୋଇଛି ତାହା ଦେଖି ଆମ ଶରୀରର ତାପମାତ୍ରା ଆମେ ଜାଣିପାରିବା। ତାହେଲେ ଥର୍ମୋମିଟର ବ୍ୟବହାର କରିଲେ ଆମେ ଏଇଭଳି 4ଟି ପଏଣ୍ଟ ଲେଖିବା। ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ଡିଜିଟାଲ ଥର୍ମୋମିଟର ବାହାରିଲାଣି, ଯେ କି କେତେ ଡିଗ୍ରୀ ଆମର ଫାରେନହାଇଟ୍ ବା କେତେ ଡିଗ୍ରୀ ଟେମ୍ପରେଚର ଆମର ଅଛି ତାହା ଲେଖା ଦେଖାଉଛି। ତାପରେ ଜାଣିବା ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ଶିଶୁ ପାଇଁ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା। ତାହେଲେ ଯେଉଁ ଶିଶୁର ତରଳ ଝାଡ଼ା ହେଉଛି ତାର ପ୍ରାଥମିକ ଚିକିତ୍ସା ଆମେ କ'ଣ କରିବା? ତୁମ ପରିବାରରେ ବା ପାଖ ପଡ଼ିଶାରେ ଶିଶୁମାନେ ତରଳ ଝାଡ଼ା ରୋଗରେ ଆକ୍ରାନ୍ତ ହେବାର ଦେଖିଥିବ। ତରଳ ଝାଡ଼ା ହେଲେ ଶିଶୁର ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଇଥାଏ, ଶିଶୁଟି ଦୁର୍ବଳ ହୋଇଯାଇଥାଏ। ଶିଶୁର ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ। ତାହେଲେ ତରଳ ଝାଡ଼ା ହେଲେ ଶିଶୁର କ'ଣ ହେଇଥାଏ? ଶରୀରରୁ ଜଳୀୟ ଅଂଶର ପରିମାଣ କମିଯାଇଥାଏ। ତାହେଲେ ଆମେ ସେ ଶରୀରର ଜଳୀୟ ଅଂଶର ପରିମାଣକୁ ଆମେ ଯଥାଶୀଘ୍ର ଯଦି ଆମେ ପୂରଣ ନ କରିବା ତାହେଲେ ଶିଶୁଟି କ'ଣ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଥାଏ। ତେଣୁ ଲୁଣ ଓ ଚିନି ପାଣି ଥଣ୍ଡା ହୋଇସାରିଥିବା ଫୁଟା ପାଣିରୁ ଏକ ଗ୍ଲାସ୍ ନେଇ ସେଥିରେ 1 ଚାମଚ ଚିନି ଓ ଚିମୁଟାଏ ଲୁଣ ପକାଇ ଥରକୁ ଥର ପିଇବାକୁ ଦେବା। ତା ସହିତ ପଇଡ଼ ପାଣି, ଘୋଳ ଦହି, ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନରେ ମିଳୁଥିବା ORS packet ଆଣି ପାଣିରେ ମିଶାଇ ପିଇବାକୁ ଦେବା। ଏହାପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବସ୍ଥା କରିବା ଆବଶ୍ୟକ। ତାହେଲେ ଶିଶୁର ଯଦି ତରଳ ଝାଡ଼ା ହେଉଛି ତାହେଲେ ତାକୁ କ'ଣ ଚିନି ଲୁଣ ମିଶା ପାଣି, ପଇଡ଼ ପାଣି, ଘୋଳ ଦହି, ତୋରାଣି ମଧ୍ୟ ପିଇବାକୁ ଦେବା। ଦୋକାନରୁ ମିଳୁଥିବା ORS packet ଆଣି ମଧ୍ୟ ପିଇବାକୁ ଦେବା। ତାହେଲେ ORSର ଫୁଲ୍ ଫର୍ମ ହେଉଛି ଆମର ଓରାଲ୍ ରିହାଇଡ୍ରେସନ୍ ସଲ୍ଟ, ଆଉ WHO ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଦେଖିପାରୁଥିବ ଓରାଲ୍ ରିହାଇଡ୍ରେସନ୍ ସଲ୍ଟ, WHOର ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏଇଟା ହେଉଛି ORSର ଫୁଲ୍ ଫର୍ମ ଆଉ WHOର ଫୁଲ୍ ଫର୍ମ। ତାହେଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା। ଏଭଳି ଭାବେ ORSର ଫୁଲ୍ ଫର୍ମ ମଧ୍ୟ ମନେ ରଖିବା। ତାହେଲେ ଆମେ ଏଇ ପ୍ରାଥମିକ ଚିକିତ୍ସାରେ କ'ଣ ସବୁ ପଢ଼ିଲେ? ଆମେ ପଢ଼ିଲେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ, ପ୍ରାଥମିକ ଚିକିତ୍ସା ବାକ୍ସ କାହାକୁ କୁହାଯାଏ, ଆର ଉପକରଣ ମଧ୍ୟ ପଢ଼ିଲେ, କେଉଁ କେଉଁ ଦୁର୍ଘଟଣା ପାଇଁ କ'ଣ ପ୍ରାଥମିକ ଚିକିତ୍ସା ହୋଇପାରିବ ସେ ବିଷୟରେ ମଧ୍ୟ ଆମେ ପଢ଼ିଲେ।
ତାପରେ ଥର୍ମୋମିଟର ବିଷୟରେ ଜାଣିଲେ ଓ ଥର୍ମୋମିଟର ବ୍ୟବହାର କିପରି କରିବା ମଧ୍ୟ ଆମେ ଶିଖିଲେ।